ତେଲ ରେଟ୍ ଯାହା ହେଲାଣି, ଯିଏ ଗାଡ଼ି ଚଲାଉଛି ସିଏ ହିଁ ଜାଣିଛି। ସେ ଯାହା ବି ହଉ, କିନ୍ତୁ ନର୍ମାଲ ଲୋକଙ୍କୁ ଗାଡ଼ିରେ ତେଲ ପକାଇବାକୁ ବହୁତ କଷ୍ଟ ଲାଗୁଥିବ। ସବୁଠୁ ବେଶୀ ସେଇମାନଙ୍କୁ କଷ୍ଟ ଲାଗୁଥିବ ଯେଉଁମାନେ ଝିଅ ଘରବାଲା ବେକରେ ଛିଡ଼ା ହେଇ ପରିସ୍ଥିତି ଜାଣିଲା ପରେ ବି ଯୌତୁକରେ ଗାଡ଼ି ନେଇଛନ୍ତି। ଆରେ ଭାଇ, ଯାହାର ଗାଡ଼ି କିଣିବାର ଔକାତ ନାହିଁ, ସେ ଗାଡ଼ିରେ ତେଲ କେମିତି ପକେଇବ?
रुको जरा, सबर करो, बोला धक्का बुक्की नहीं करने।
ଓ, କିସ କହିଲୁ ବେ? ଯାହାର ଅକାତ ନାହିଁ ସେ ଗାଡ଼ିରେ କେମିତି ତେଲ ପକେଇବ? ଜଣା ପଡୁଛି। ଏ ଶୁଣ, ଅକାତ କହିବୁ ନାହିଁ, ବୁଝିଲୁ? ତୁ ଆଉ ତୁ ଯୌତୁକର ଗାଡ଼ି ନେଇ ପାରୁଛୁ ନା ଦେଖ। କହିଲା ବାଳ ଅକାତ, ତେଲ ପକେଇ ପାରିବୁ ନା? ତୁ ଶଳା ତେଲ ଗାଡ଼ି ଯେତିକି ପକେଇବୁ, ଆମେ ମଦ ପିଉଛୁ ସେତିକି, ବୁଝିଲୁ?
କେନ୍ଦୁଝର ଟୋକା ମୁଁ ଭାରି ବଢ଼ିଆ, ବୁଲେଇ ନେବି ତତେ ସାନ ଘାଗରା। ରାଜି ଥରେ ହେଇଯା ପ୍ରେମରେ ମୋର, ବୁଲିଯିବା ଭି ମାର୍ଟ ତୋର ମୋର। ଆସୁ ଯେବେ ସର୍ଟ ପିନ୍ଧି ମାଇନିଂ ରୋଡ।